Hello students, good morning. ତୁମର +2 second year board exam ପାଇଁ ସମସ୍ତଙ୍କୁ ଅଲ୍ the best. ପରୀକ୍ଷା ଭଲ ହେବ ତୁମର, ବେଶୀ ବ୍ୟସ୍ତ ହୁଅ ନା, ରିଲାକ୍ସ ରୁହ। ତ ଆମେ ଯେଉଁ ମାରାଥନ୍ ସିରିଜ୍ ନେଇକି ଆସିଛେ, ସେଥିରୁ ଆଜି ପଦ୍ୟ ବିଭାଗର, MIL ପଦ୍ୟ ବିଭାଗର ସବୁ MCQ ଗୁଡ଼ିକ କରିବା। ପ୍ରଥମ ତୁମର କବିତା ରହିଛି ବଡ଼ପଣ। ଏହାକୁ କିଏ ଲେଖିଛନ୍ତି? ରାଧାନାଥ ରାୟ। ଓକେ, ଏହାକୁ ରାଧାନାଥ ରାୟ ଲେଖିଛନ୍ତି। ପ୍ରଥମ କ୍ୱେଶ୍ଚନଟି ରହୁଛି, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? କେଶରୀ ଔରସରୁ ଜନ୍ମିତ ଶ୍ୱାନ ବୋଲି କୁହାଯାଇଛି। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ରାଜଧର୍ମକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ବାତ୍ସଲ୍ୟରେ ବାନ୍ଧିଥିଲେ। ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? ଆଚମ୍ବିତେ ଆସି ଶୃଗାଳ, ଶ୍ୱାନ, କାଳ, ଶକୁନି। ଆଚମ୍ବିତେ ଆସି କାଳ ହାବୁଡ଼ି ଯିବ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଜଳଧାରା ପରି, ଜଳଧାରା ପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଆୟୁ ବଢ଼ିଗଲେ, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଛାୟା ପରି ବଢ଼ିଯାଏ। କ'ଣ କହିଛନ୍ତି? ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ଥିଲେ? ଉତ୍କଳର ସେନାପତି ନା ଗଜପତି? ଉତ୍କଳର ଗଜପତି ଥିଲେ। ନେକ୍ସଟ ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ରାଜାଙ୍କୁ ଏକ ପରିବାର ମନେ କରୁଥିଲେ, ସେଥିପାଇଁ ତାଙ୍କୁ ପରମ ଉଦାର ବୋଲି କୁହାଯାଇଛି। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କିପରି ଥିଲା? ବାଜ ପାରା ପରି, ବାଜ ଓ ପାରା ପରି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ତାଙ୍କର ଗନ୍ତାଘର ଥିଲା। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? କୁକୁଟାଣ୍ଡ, ଅର୍ଥାତ୍ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଜରିମାନା କରି, ଜରିମାନା କରି ତାଙ୍କର ମାଲଖାନା, ଓକେ, ପୂରଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୁବ୍ୟୟରେ, ସୁବ୍ୟୟରେ ଥାଏ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି କାନ୍ଦି ପକାଇଥିଲେ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଆସିଥିଲି ଫେରି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରି ସରିଯାଏ। ବିଧାତା ଧର୍ମପୂର୍ବକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ଅତିକ୍ରମ କରିବା ପାଇଁ ଗଢ଼ିଛନ୍ତି। ମୃତ୍ୟୁ ବହୁ ଦୂରରୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ତାର କିପରି ଗତି ଘଟିଥାଏ ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଏ ରହିଲା ତୁମର ବଡ଼ପଣରୁ, ଓକେ, ବଡ଼ପଣ କବିତାରୁ ଏହି ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଦେନ୍ ତପସ୍ୱିନୀର ପତ୍ର, ଏହା ଲେଖିଛନ୍ତି ଗଙ୍ଗାଧର ମେହେର। ଖୁବ୍ ସୁନ୍ଦର ପତ୍ରଟି। କିଏ କାହାକୁ ଲେଖିଛି? ସୀତା, ସୀତା ଏଇ ପତ୍ରଟି ଲେଖିଛନ୍ତି। ବୈଦେହୀର, ବୈଦେହୀ କାହାକୁ କୁହାଯାଏ? ବୈଦେହୀ ସୀତାଙ୍କୁ କୁହାଯାଉଛି। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସ୍ୱପନ। ଓକେ, ସ୍ୱପନ। ନୟନର ଜଳେ କ'ଣ ଧୌତ ହେଉଥାଏ?
ନୟନର ଜଳେ ପତ୍ର, ସେ ଯେଉଁ ପତ୍ର ଲେଖୁଛନ୍ତି ତାହା ଧୋଇ ହେଇଯାଉଥାଏ। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? କିଏ ମୁଗ୍ଧ ହେବ? ନବବଧୂ ମୁଗ୍ଧ ହେବ। ନବବାମା, ନବବାମା କହିଲେ କ'ଣ? ନବବଧୂ ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? କେଉଁଠି? ବାମାଙ୍କେ, ବାମାଙ୍କେ ଶୋଭିତ ହେଉଥିବେ ବୋଲି କୁହାଯାଇଛି। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଲବ କୁଶ। ତପସ୍ୱିନୀ କିଏ ରେ? ତପସ୍ୱିନୀ ହେଉଛନ୍ତି ସୀତା। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ ହେଇଛି? ସୀତା ଶ୍ରୀରାମଚନ୍ଦ୍ରଙ୍କୁ ଏହି ପତ୍ରଟି ଲେଖିଛନ୍ତି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଲବକୁଶ ସେଇ ସ୍ଥାନକୁ ହସି ହସି ପହଞ୍ଚିଲେ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କାହିଁକି ନା ନବପ୍ରଣୟିନୀର ମୁଖ ଦର୍ଶନ କରି। ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ଧ୍ୱଜ ଅଛି, ଏହାର ଅର୍ଥ କ'ଣ? ଧ୍ୱଜର ଅର୍ଥ ହେଉଛି ପତାକା। ନବବାମା ବୋଲି କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟ ପତ୍ନୀ। ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଓକେ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ ସେ ଚିଠି ଲେଖିଛନ୍ତି। ଚିଠି ଲେଖିବାର ଉଦ୍ଦେଶ୍ୟ କ'ଣ ଥିଲା? ରାମଚନ୍ଦ୍ରକୁ ଚିଠି ଲେଖି ସେ ମାଗୁଛନ୍ତି, କ'ଣ ମାଗୁଛନ୍ତି? ଯେ ସେ ନବ ପ୍ରଣୟିନୀ, ନବବିବାହିତା କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ବର ରୂପେ ପାଇଲେ, ତାହା ଦୟାକରି ମୋତେ ଜଣାନ୍ତୁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କିଭଳି ଭାବରେ? ବୀଣା ସହକାରେ ରାମାୟଣ ଗାନ କରି, ବୀଣା ସହକାରେ ରାମାୟଣ ଗାନ କରି ଜନନୀଙ୍କ ଜୀବନକୁ କନ୍ଦାଉଥିଲେ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଲବକୁଶଙ୍କ ରାମାୟଣ ଗାନ ଶୁଣି। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥାଏ? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି। ଓକେ, ଏସବୁ ପ୍ରଶ୍ନ ଥିଲା ତପସ୍ୱିନୀର ପତ୍ର। ନେକ୍ସଟ ବନ୍ଦୀର ବିରହ ବ୍ୟଥାକୁ ଦେଖିବା। ବନ୍ଦୀର ବିରହ ବ୍ୟଥା ଗୋପବନ୍ଧୁ ଦାସ ଲେଖିଛନ୍ତି। କେଉଁ ଉଚ୍ଚ ଆସନେ ବସି ରବି ହସନ୍ତି? ଅସ୍ତାଚଳ, ଅସ୍ତାଚଳ। ଓକେ। ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? ତପନଙ୍କର, ସମୀରଣର, ଅସ୍ତାଚଳର, ବିଦାୟର। ବିଦାୟର ଆୟୋଜନ ଚାଲିଛି। ତନୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ସୂର୍ଯ୍ୟ ହେମବାରିଣୀ ପାଟ ଦିଅନ୍ତି। ଅନୁରାଗ ରଙ୍ଗ କାହା କପାଳରେ ଦେଖାଦେଇଛି? ଅନୁରାଗ ରଙ୍ଗ କାହା କପାଳରେ? ପ୍ରାଚୀ, ପ୍ରାଚୀ କପାଳରେ ସୁନ୍ଦର ଭାବରେ ଦିଶୁଛି। ଦେନ୍ ସୂର୍ଯ୍ୟ କେଉଁ ରଙ୍ଗ ପାଟ ଦିଅନ୍ତି ବୋଲି ବର୍ଣ୍ଣିତ? ହେମବାରିଣୀ ପାଟ। ଓକେ, ହେମବାରିଣୀ ପାଟ। ନେକ୍ସଟ ପ୍ରଶ୍ନ, ବନ୍ଦୀ କ'ଣ ଦେଖିବାକୁ ଇଚ୍ଛା କରି ଦ୍ୱାର ବନ୍ଦ ନ କରିବାକୁ ସିପାହୀକୁ ଅନୁରୋଧ କରିଛି? କ'ଣ ଦେଖିବାକୁ? ପ୍ରଣୟ ପ୍ରଭାବ, ପ୍ରଣୟ ପ୍ରଭାବ ଦେଖିବାକୁ। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ଗୋପବନ୍ଧୁଙ୍କ ଅବରୋଧର ସମୟ ଗୋଧୂଳି କାଳ ଥିଲା। ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ ହେଉଛି ଆକାଶ। ଯମଦୂତ କାହାକୁ କୁହାଯାଉଛି? ଜେଲର ସିପାହୀକୁ ଯମଦୂତ ବୋଲି ସେ କହିଛନ୍ତି। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? କିଏ ଜଡ଼ିତ? ଅହି ଜଡ଼ିତ। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ?
ଅନୁଭବୀର ନେତ୍ରରେ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? କେଉଁ ଦୃଶ୍ୟ? ସନ୍ଧ୍ୟାର ବିରହ ଦୃଶ୍ୟ କଷ୍ଟ ଦେଉଥିଲା। ପ୍ରଣୟ ପୀୟୂଷରେ କ'ଣ ମିଳିଛି? ବିରହର ବିଷ। ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। ଓକେ। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ଓକେ, ଦେନ୍ ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ଏହାକୁ କବି କଳ୍ପନା କରିଛନ୍ତି। ସୂର୍ଯ୍ୟଙ୍କ ଅସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପ୍ରେମ ଅସ୍ପଷ୍ଟ ଗିର, ପ୍ରେମ ଅସ୍ପଷ୍ଟ ଗିର ସହିତ ତୁଳନା କରିଛନ୍ତି। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବି। ଓକେ, ଶୀଘ୍ର ଫେରି ଆସିବି ବୋଲି କହୁଥିଲେ। ନେକ୍ସଟ ଅଛି ପିଙ୍ଗଳାର ଅଭିସାର। ଓକେ, ସବୁ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ଗୁଡ଼ାକ ଦେଖିଥିବା ଆବଶ୍ୟକ। ରାଧାମୋହନ ଗଡ଼ନାୟକ ପିଙ୍ଗଳାର ଅଭିସାର ଲେଖିଥିଲେ। ପିଙ୍ଗଳାର ଜୀବନ ପଙ୍କ ଭରସରେ କ'ଣ ଫୁଟିଛି? ଶତଦଳ, ଶତଦଳ ଫୁଟିଛି। ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? କୁଳସ ରାଜି, କଳୁଷ ରାଜି ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି। ରିକ୍ତ ସୁକ୍ତି ଗର୍ଭରେ କ'ଣ ଫଳିଛି? ମୁକ୍ତା ଫଳ ଫଳିଛି। ପିଙ୍ଗଳା ନିଜକୁ କାହା ସହିତ ତୁଳନା କରିଛି? ପିଙ୍ଗଳା ନିଜକୁ ସର୍ପିଣୀ ସହିତ ତୁଳନା କରିଛି। ଅମୃତ ପିଇ ଆସିଥିଲି ଏଥି, ହାୟରେ କରିଲି କିସ, କିଏ ଏପରି ଅନୁତାପ କରିଛି? କିଏ କରିଛି? ପିଙ୍ଗଳା ଅନୁତାପ କରିଛି। କିଏ ପତିତାର ଜୀବନ ବିତାଉଥିଲା? ପିଙ୍ଗଳା। ଓକେ। ଜୀବନ ଯମୁନାରେ କିପରି ଜୁଆର ଆସେ? ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ବରଷାର ନୀପ ସହିତ। ଓକେ, ନେକ୍ସଟ, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? କାହା ପରି ଛୁଟି ଯିବା ପାଇଁ? ମୁକ୍ତ ଚାରିଣୀ ତଟିନୀ ପରି ଯିବା ପାଇଁ ଚାହିଁଛି। ପିଙ୍ଗଳା କେଉଁ ନଗରର ନଟି ଥିଲା? ପିଙ୍ଗଳା ବିଦେହ ନଗରୀର ନଟି ଥିଲା। ନେକ୍ସଟ ପ୍ରଶ୍ନ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? କବି ପିଙ୍ଗଳାକୁ ପ୍ରେମର ସନ୍ନ୍ୟାସିନୀ ବୋଲି କହିଛନ୍ତି। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣ ତଳ୍ପରେ, ଧରଣୀର ତୃଣ ତଳ୍ପରେ ଶୋଇବ। ପୁଣ୍ୟ ମର୍ତ୍ତ୍ୟପୁରରେ, ପୁଣ୍ୟ ମର୍ତ୍ତ୍ୟ ଭୂମିରେ ପିଙ୍ଗଳା କ'ଣ ସାଜିଛି? ସେ ସାଜିଛି ପତିତା। ପିଙ୍ଗଳା କିଏ? ପିଙ୍ଗଳା ହେଉଛି ବାରବଧୂ। ଓକେ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ? ସେ କେଳି ଦୀପ, କେଳି ଦୀପ ଜାଳିବ ନାହିଁ। ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ସେ ଦେଖାଉଥିଲା ପୀରତିର ଅଭିନୟ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ ଏହା କୁହାଯାଇଛି? ଏହା ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ମୁକ୍ତା କେଉଁଠି ଫଳେ? ସୁକ୍ତି ଗର୍ଭରେ ମୁକ୍ତା ଫଳେ। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା ଆବଶ୍ୟକ ନାହିଁ ବୋଲି ପିଙ୍ଗଳା କହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ବାର୍ତ୍ତା ପଦ୍ୟରୁ ସଚ୍ଚିଦାନନ୍ଦ ରାଉତରାୟ ଏହାକୁ ଲେଖିଛନ୍ତି। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର ସିଂହଦ୍ୱାରରୁ। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ? ଦାସତ୍ୱର ପ୍ରତିଶୋଧ। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି ପୀଡ଼ନର। ଓକେ, ପୀଡ଼ନର। ନେକ୍ସଟ, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ? ଭସ୍ମ ମଧ୍ୟରୁ। କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କୀଟ ଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି।
କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧନୀୟ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରକୁ ସୈନ୍ୟ ପରି। ଓକେ, କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କ୍ରୁଶର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। କ୍ରୁଶର ସାଧନା। ନେକ୍ସଟ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କୈଫିୟତ। କୈଫିୟତ ମାଗିବାକୁ ବେଳ ହେଲା। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଓକେ, ଦୀପ୍ତ କଣ୍ଠରେ ଏହା ପଚାରିବାର ସମୟ ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଭବିଷ୍ୟତର ବର ଆଣିଛି। କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ କବି କହିଛନ୍ତି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଭୀମ ଅତ୍ୟାଚାର ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ନେଇକି ଆସିଛି ଏହି ବାର୍ତ୍ତା। କବି ମାନବ ସମାଜ, ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଓକେ ପିଲାମାନେ, ଏ ସବୁ କ୍ୱେଶ୍ଚନ୍ ଥିଲା ତୁମର ପଦ୍ୟ ବିଭାଗରୁ, MIL ପଦ୍ୟ ବିଭାଗରୁ ସବୁ MCQ ଗୁଡ଼ିକ ସବୁ ଗୁଡ଼ାକୁ ଦେଖେଇଥିବ, ଏ ଭିତରୁ ହିଁ ଆସିବ। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।